ଜୟ ଯବାନ, ଜୟ କିଷାନ। ମୁଁ ପୁଣି ଆସିଛି ଆଜି ଆପଣଙ୍କ ସାମ୍ନା ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ, ସେ ବି ଆପଣଙ୍କର ଶିମ୍ବ ଫସଲରେ। ଶିମ୍ବ ଫସଲରେ ଆଜି ମୁଁ କହିବାକୁ ଯାଉଛି ଆପଣଙ୍କର ଫଳବିନ୍ଧା। ଆପଣ ଦେଖୁଥିବେ ଶିମ୍ବ ଫସଲରେ ଦେଖୁ ଶିମ୍ବର ସବୁ ଡେମ୍ପି ପାଖରେ ବା ଶିମ୍ବରେ ସବୁ କଣା ହେଇଯାଉଛି। କେଉଁଥିପାଇଁ ହେଉଛି ନା ଆପଣ ସେଥିରେ ସବୁ ଫଳ କଣା କରିଦେଉଛନ୍ତି ବା ତା ଭିତରକୁ ପଶିକି ସବୁ ପୋକ ଖାଇ ନେଉଛନ୍ତି। ଆପଣ ଯେତେବେଳେ ଶିମ୍ବକୁ ଚିରୁଛନ୍ତି, ପ୍ରତି ଫଳ ବା ପ୍ରତି ମଞ୍ଜିରେ ଆପଣଙ୍କର କଣା ଥାଉଛି, କାରଣ ଆପଣ ସେଥିରେ ପ୍ରଚୁର ପ୍ରଚୁର ପରିମାଣର ପୋକ ଲାଗିଯାଉଛନ୍ତି, ଯାହାଦ୍ୱାରା କି ଆପଣ ସେସବୁ କଣା କରିଦେଉଛନ୍ତି। ତାକୁ ସେ ପୋକକୁ ଖାଇବା ପାଇଁ ଆପଣଙ୍କର ପିମ୍ପୁଡ଼ି ଯାଇଥାଏ। ଯେଉଁଥିପାଇଁ ଆପଣ ବହୁତ ଚାଷୀ ଭାଇ ଫୋନ୍ କରି କହୁଛନ୍ତି, ଭାଇ, ଆମର ପିମ୍ପୁଡ଼ି ଲାଗିଯାଉଛି ଶିମ୍ବରେ। ଶିମ୍ବରେ ତ ସାଧାରଣତଃ ପିମ୍ପୁଡ଼ି ଲାଗେ ନାହିଁ, କିନ୍ତୁ ପିମ୍ପୁଡ଼ି ଏଥିପାଇଁ ଯାଉଛି ଯେ ଆପଣ ଯେଉଁ ଶିମ୍ବରେ ଲାଗିଥିବା ପୋକକୁ ଖାଇବା ପାଇଁ, ଆପଣଙ୍କର ପୋକକୁ ଖାଇବା ପାଇଁ ପିମ୍ପୁଡ଼ି ଯାଇଥାଏ। ସେଥିପାଇଁ ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କର ଜମିରେ ବା ଯଦି ଆପଣ ଦେଖୁଛନ୍ତି ଆପଣ ଫସଲରେ ପୋକ ଲାଗିଲାଣି, ଫଳବିନ୍ଧା ଆରମ୍ଭ ହେଲାଣି, ସେତେବେଳେ ସେବେଠାରୁ ହିଁ ଆପଣ ପୋକ ମାରିବା ପାଇଁ ବା ଫଳବିନ୍ଧାକୁ କଣ୍ଟ୍ରୋଲ କରିବା ପାଇଁ ମେଡ଼ିସିନ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ଗୋଟେ ସୁନ୍ଦର ଫଳ ବିକିପାରିବେ ବା ଅଧିକରୁ ଅଧିକ ଲାଭବାନ ହେଇପାରିବେ। ଯେତେବେଳେ ଆପଣ ଫଳ ପୋକଡ଼ା ହେଇଯାଉଛି, ସେଇ ସମୟରେ ମାର୍କେଟରେ ତ ଆପଣ ସେଲିଂ ହେବ ନାହିଁ ବା କେହି ନେବେ ନାହିଁ। କିନ୍ତୁ ସବୁବେଳେ ଆପଣ ଫଳ ଯେତେବେଳେ ଗଛରେ ଫୁଲ ଆସୁଛି, ଫୁଲ ଯେତେବେଳେ ଧରୁଛି ବା ଫୁଲ ଆସିବା ସମୟରେ ହିଁ ଆପଣ ମାଛି ପାଇଁ ତା ସହିତ ପୋକ ପାଇଁ ମିଶାଇକି ଦିଅନ୍ତୁ। ଭଲ ପୋକ ମରା ଦେବେ ବା ଯେକୌଣସି ଫଳ ବିନ୍ଧା ବା କାଣ୍ଡ ବିନ୍ଧା ଯିଏ ବି ହେଉ, ଆପଣ ଭଲ ଗୋଟେ ମେଡ଼ିସିନ ଦିଅନ୍ତୁ। ଯେଉଁ ଟାଇମ୍ରେ ଦେବେ, ଯେଉଁ ଟାଇମ୍ରେ ପୋକ ଲାଗିନଥିବ ବା ଫୁଲ ଆସିଥିବ। ମେନ୍ କଥା ହେଲା, ଆପଣ ଯେତେବେଳେ ଫୁଲ ଆସିବା ସମୟରେ ଯଦି ଆପଣ ଭଲ ପୋକ ମରା ମାରୁଛନ୍ତି, ତ ଆପଣଙ୍କର ଫସଲକୁ ବା କ୍ଷତି କରିବାର ପୋକ ଏତେ ଆସେ ନାହିଁ। ଯଦି ଆସୁଛି ତ ଅଳ୍ପ ପରିମାଣରେ ଆପଣଙ୍କର ପୋକ ମରା ମାରିକି ତାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଚାଷୀ ଭାଇମାନେ ବୁଝୁନାହାନ୍ତି। ସେ ଯେତେବେଳେ ବାଡ଼ ଖରାପ ହେଇଯାଉଛି, ଯେ ସମୟରେ ଫଳ ବିନ୍ଧା ଲାଗିଯାଉଛି, ସେ ସମୟରେ ହିଁ ସେ ମେଡ଼ିସିନ ନେଇ ପକାଉଛନ୍ତି। ଯଦି ଆମେ କହୁଛେ ଯେ ଭାଇ, ତୁମର ଫୁଲ ଆସିଲାଣି, ଏଇ ଟାଇମ୍ରେ ଭଲ ମେଡ଼ିସିନ ପକ, ସେମାନେ ଭାବୁଛନ୍ତି ଦୋକାନ ବାଲା ତାର ବେପାର କରିବା ପାଇଁ କହୁଛି, ବୁଝିଲେ ତ? କିନ୍ତୁ ସେଇ ଚାଷୀ ଭାଇ ଆଉ 5 ଦିନ ପରେ ଆସିକି କହିବେ ମୋ ବାଡ଼ ଖରାପ ହେଇଗଲା। ସେଥିପାଇଁ ଆପଣମାନେ ଯଦି ଦେଖୁଛନ୍ତି, ପ୍ରତ୍ୟେକ ସବୁବେଳେ ତ ଚାଷ କରୁଛନ୍ତି, ତ ଆପଣ ତ ଜାଣୁଛନ୍ତି ପୋକ ଲାଗିବ, ତା ଆଗରୁ କାହିଁକି ପକାଉନାହାନ୍ତି? କାହିଁକି ଏତେ ପରିମାଣର ଲସ୍ ହେବାକୁ ଯାଉଛନ୍ତି? ସେଇ ଲସ୍ ହେଉଛନ୍ତି, ସେ ମେଡ଼ିସିନ ହିଁ ପକାଉଛନ୍ତି, କିନ୍ତୁ ତା ଆଗରୁ ଆପଣ ପକାଇଲେ ସେତିକି ତ ଆପଣ ରହିଥାନ୍ତା ନା। ସେଥିପାଇଁ ଆଜି ମୁଁ ଆପଣଙ୍କ ପାଇଁ କିଛି ଭିଡ଼ିଓ କରୁଛି। ଏ ମେଡ଼ିସିନକୁ ଆପଣ ୟୁଜ୍ କରନ୍ତୁ, ଦେଖିବେ ବହୁତ ଭଲ ରିଜଲ୍ଟ ଆସିବ। ଆପଣ ଶିମ୍ବ ଯେଉଁ ଲାଗୁଛି, ଶିମ୍ବ ବିନ୍ଧ ହେଉଛି ବା ଶିମ୍ବର ଫଳ କାଟୁଛି ବା ପତ୍ର କାଟୁଛି ଯେଉଁ ପୋକ, ନୀଳ ପୋକ, ତାକୁ ଆପଣ ବହୁତ ଭଲ ଭାବରେ ସଫା କରିବେ। ଚାଲନ୍ତୁ, ଡେରି ନକରି ମୁଁ ଆପଣଙ୍କୁ ସେ ବିଷୟରେ କିଛି ମେଡ଼ିସିନ ବିଷୟରେ ଦେଖାଇ ଦେଉଛି। ପ୍ରଥମ ଆସିଲା ଆପଣଙ୍କର ଘାତକ। ଇଏ ଆସିଲା ମେଡ଼ିସିନ ଆପଣଙ୍କର ଘାତକ। ଘାତକ ପ୍ରତି 15 ଲିଟର ପାଣିରେ 5ରୁ 10 ml ଦେଇ ତାକୁ ସ୍ପ୍ରେ କରନ୍ତୁ, ଦେଖିବେ ବହୁତ ଭଲ ରିଜଲ୍ଟ ଆସିବ। ଫଳବିନ୍ଧା, କାଣ୍ଡବିନ୍ଧା ଯାହା ବି ଲାଗିଛି ଆପଣଙ୍କ ଶିମ୍ବ ଫସଲରେ, ସମସ୍ତଙ୍କୁ କଣ୍ଟ୍ରୋଲ କରିବ ଘାତକ। ନାଁ ଯେମିତି, କାମ ବି ସେମିତି। ସେକେଣ୍ଡ ମେଡ଼ିସିନ ଆସିଲା ଆପଣ ଆଣ୍ଟିଜେନ୍। ଇଏ ନାଁ ହେଉଛି ଆଣ୍ଟିଜେନ୍, କିନ୍ତୁ କାମ କରୁଛି ବହୁତ ଖତରନାକ ଆଉ ମାରୁଛି ବି ପୋକ ସେମିତି। ଆପଣ ଯାହା ବି ଆଜି ମୁଁ ମେଡ଼ିସିନ କହୁଛି, ବହୁତ ଭଲ ମେଡ଼ିସିନ ଆଉ ତା'ର ରିଜଲ୍ଟ ଆସିଛି, ତାପରେ ହିଁ ମୁଁ ଆପଣଙ୍କୁ କହୁଛି ଯେ ଆପଣଙ୍କର ବାଇଗଣ ଫସଲରେ ବି କାମ କରେ ଆଣ୍ଟିଜେନ୍। ଆଣ୍ଟିଜେନ୍ ପ୍ରତି 15 ଲିଟର ପାଣିରେ 5ରୁ 7 ml ଦିଅନ୍ତୁ, 7 ml ଦିଅନ୍ତୁ, ଯାହାଦ୍ୱାରା କି ବହୁତ ଭଲ ରିଜଲ୍ଟ ଆସିବ ଶିମ୍ବ ଫସଲରେ। ତୃତୀୟ ମେଡ଼ିସିନ ଆସିଲା ଆପଣଙ୍କର ଡାଇନାମିକ୍। ଡାଇନାମିକ୍ ପ୍ରତି 15 ଲିଟର ପାଣିରେ 15 ml ଦେଇ ତାକୁ ସ୍ପ୍ରେ କରନ୍ତୁ, ବହୁତ ଭଲ ଆପଣଙ୍କର ପୋକ ମାରିବ। ଇଏ ଥିଲା ଆପଣଙ୍କର ତୃତୀୟ ମେଡ଼ିସିନ। ଚତୁର୍ଥ ମେଡ଼ିସିନ ହେଉଛି ଆପଣଙ୍କର ଏପେକ୍ସ। ଆପଣଙ୍କର ଏପେକ୍ସ ହେଉଛି ଯେ ଇମାମିନ୍ ବେଞ୍ଜୋ ପ୍ଲସ୍ ଆପଣଙ୍କର ଫିପ୍ରୋନିଲ୍। ଇମାମିନ୍ ବେଞ୍ଜୋ ପ୍ଲସ୍ ଫିପ୍ରୋନିଲ୍ 15 ଲିଟର ପାଣିରେ 15ରୁ 20 ml। ସେ ଆସୁଛି ଆପଣଙ୍କର, ଆର କମ୍ପୋଜିସନ୍ ହେଲା ଇମାମିନ୍ ବେଞ୍ଜୋ ପ୍ଲସ୍ ଆପଣଙ୍କର ଫିପ୍ରୋନିଲ୍। ଏହା ଦ୍ୱାରା ଦେବା ଦ୍ୱାରା ଆପଣଙ୍କର ପୋକକୁ ମାରିବ, ମାଛିକୁ ବି କଣ୍ଟ୍ରୋଲ ହେବ। ଏହାକୁ ଏପେକ୍ସକୁ ଆପଣ ୟୁଜ୍ କରିପାରନ୍ତି। ତାହେଲେ ତାଠାରୁ ବି ପାୱାରଫୁଲ୍ ମେଡ଼ିସିନ ଆଜି ଆପଣଙ୍କୁ କହୁଛି ତେଜ ପ୍ଲସ୍। ନା ତ ତେଜ, ପୋକ ବି ମାରୁଛି ବହୁତ ତେଜ। ଆପଣ ବହୁତ ସାଂଘାତିକ ପୋକ ମାରେ, ଯେକୌଣସି ଟାଇପ୍ର ପୋକ, ଛୋଟ ପୋକ ହଉ, ବଡ଼ ପୋକ ହଉ, ଭିତର ପୋକ ହଉ, ବାହାର ପୋକ ହଉ, ଯେକୌଣସି ପୋକକୁ ମାରିବ, ବହୁତ ଏକ୍ସଲେଣ୍ଟ ରିଜଲ୍ଟ ଆସୁଛି। ଆପଣ ଯେତେବେଳେ ମକା ଆଉ ବାଇଗଣ ଫସଲରେ ଯେତେବେଳେ ପୋକ ମାରୁଛି, ଶିମ୍ବ ଫସଲ, ଶିମ୍ବ ଗଛରେ ତ ପୋକ ତ ସାଧାରଣ, ସେଥିରେ ସେ ପୋକ ମାରିବ, ବହୁତ ସାଂଘାତିକ ପୋକ ମାରେ ତେଜ ପ୍ଲସ୍। ଆପଣ ତେଜ ପ୍ଲସ୍ ପ୍ରତି 15 ଲିଟର ପାଣିରେ 15ରୁ 20 ml ପକାଇ ସ୍ପ୍ରେ କରନ୍ତୁ, ଦେଖିବେ ଏକ୍ସଲେଣ୍ଟ ରିଜଲ୍ଟ ଆସିବ। ଆପଣ ଯେକୌଣସି ଟାଇପ୍ର ପୋକକୁ ସେ ମାରିବ। ଇଏ ଥିଲା ଆପଣଙ୍କର ତେଜ ପ୍ଲସ୍। ସମସ୍ତଙ୍କଠୁ ଯାହା ବି ମେଡ଼ିସିନ କହିଲି, ସମସ୍ତଙ୍କଠୁ ଘାତକ ମେଡ଼ିସିନ ଆସିଲା ଆପଣଙ୍କର ରିଭେଞ୍ଜ, ଯିଏ ଆପଣଙ୍କର ବାଇଗଣ ଫସଲରେ କାଣ୍ଡ ବିନ୍ଧାକୁ ତ କଣ୍ଟ୍ରୋଲ କରେ, ତା ସହିତ ଫଳ ବିନ୍ଧାକୁ ବି କଣ୍ଟ୍ରୋଲ କରେ। ଯେକୌଣସି ଫସଲରେ ଆପଣ ୟୁଜ୍ କରି ଦେଖିପାରନ୍ତି ତା'ର ରିଜଲ୍ଟ, ଆଉ ସବୁ ଚାଷୀ ଭାଇକୁ ଖୁସି କରିଦିଏ ତା'ର ରିଜଲ୍ଟକୁ ନେଇ। ସେ ଆପଣଙ୍କର ଫଳ ବିନ୍ଧାରେ ଯଦି ଆପଣ ଦେଉଛନ୍ତି ବାଇଗଣ ଫସଲ ତ ରିଜଲ୍ଟ ଦେଉଛି, କାଣ୍ଡ ବିନ୍ଧାରେ ଦେଉଛନ୍ତି ତ ରିଜଲ୍ଟ ଦେଉଛି, ଟମାଟୋ ଫସଲରେ ଫଳ ବିନ୍ଧାରେ ଦେଉଛନ୍ତି ତ ରିଜଲ୍ଟ ଦେଉଛି, ଶିମ୍ବ ଫସଲରେ ବି ଆପଣଙ୍କର ରିଜଲ୍ଟ ଦେବ। ଏତିକି ଗ୍ୟାରେଣ୍ଟି କହୁଛି ଆପଣଙ୍କୁ, ରିଭେଞ୍ଜ ଯଦି ଆପଣ 15 ml use କରୁଛନ୍ତି, ଆପଣଙ୍କର ଶିମ୍ବ ଫସଲରେ ଏକ୍ସଲେଣ୍ଟ ରିଜଲ୍ଟ ଦେବ। ଆପଣ ପୁରା ଚାଷୀର ମନ ଜିଣି ନେବ ଆପଣ ଗୋଟେ ଥର ଯିଏ ୟୁଜ୍ କରୁଛି। ସେଥିପାଇଁ ଆପଣ ରିଭେଞ୍ଜକୁ ୟୁଜ୍ କରନ୍ତୁ। ପ୍ରତି 15 ଲିଟର ପାଣିରେ 15 ml, ସାଂଘାତିକ ରିଜଲ୍ଟ ଆସିବ। ଯଦି ଆଜିର ତ ଆମର ଏ ଭିଡ଼ିଓର ଟପିକ୍ ଥିଲା ଆପଣଙ୍କର ଶିମ୍ବକୁ, ଯେଉଁ ଶିମ୍ବ ଫସଲରେ ଶିମ୍ବକୁ ବିନ୍ଧ କରୁଛି, ତାହାକୁ କେମିତି କଣ୍ଟ୍ରୋଲ କରିବେ। ଏ ଭିଡ଼ିଓର ଇନଫର୍ମେସନ୍ ଯଦି ଆପଣଙ୍କୁ ସଠିକ୍ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।